ଆପଣ ଯୋଉ ଏଠି ଏକ୍ସପିରିଏନ୍ସ ଦେଖିଲେ, ବହୁତ ସାରା ପାର୍ଟିସିପେଣ୍ଟ ଇନ୍ସୁଲିନ୍ ନେଉଥିଲେ କି ଯେଉଁମାନେ ଇନ୍ସୁଲିନ୍ ନେଉଛନ୍ତି, ଆମେ ତାଙ୍କୁ ଇନ୍ସୁଲିନ୍ ଆକ୍ଚୁଆଲି ବନ୍ଦ କରିପାରିବା ନା ନାହିଁ, ଆପଣ କ'ଣ ମେସେଜ ରହିବ? ଟିକେ ଛୋଟିଆ ମେସେଜ।
ହଁ, ଇନ୍ସୁଲିନ୍ ବନ୍ଦ କରିପାରିବା, no doubt.
Proper guidance.
Proper guidance ଦରକାର, ପ୍ରୋଟୋକଲ୍ ଦରକାର। ଯେମିତିକି ମୁଁ ପ୍ରଥମ ଦିନ ଆସିଲି, ର୍ୟାଣ୍ଡମ୍ 452 ଥିଲା, କିନ୍ତୁ ସାର୍ ପ୍ରଥମେ ବନ୍ଦ କରିଦେଲେ ବ୍ରେକଫାଷ୍ଟରେ।
ହଁ, କମେଇ କମେଇ ଗଲୁ।
ଡେ ଟାଇମ୍ରେ 50%। First of all, many many thanks to Doctor Madhav Nayak and its team. ସାର୍ଙ୍କର follower ମୁଁ 2 ଇୟର୍ସରୁ ମୁଁ ବହୁତ ଭିଡ଼ିଓ ଦେଖେ ଏବଂ ଅନ୍ୟମାନଙ୍କର ରିଭର୍ସାଲ ପ୍ରୋଗ୍ରାମ ବି ଦେଖେ, ଯେଉଁଟା ଅନଲାଇନ୍।
ଭିଡ଼ିଓ ଫିଡ଼ିଓ ଦେଖୁଛନ୍ତି? ଟିକେ ଟିକେ?
କିନ୍ତୁ ମୁଁ ମାଇଣ୍ଡ ମେକଅପ୍ କରିଥିଲି ଯେ ଅନଲାଇନ୍ ଆଉ ଅଫଲାଇନ୍ ଭିତରେ ଡିଫରେନ୍ସ ଅଛି, କାରଣ ଅନଲାଇନ୍ରେ ଯେଉଁ ଜିନିଷଟା ହେଉଛି, ଅଫଲାଇନ୍ରେ ଆମେ ପ୍ରପର୍ ଗାଇଡ଼ାନ୍ସଟା ମିଳିବ। ଏବଂ ଏତେ ବିଜି ସିଡ୍ୟୁଲ୍ ଭିତରେ, କାରଣ ଦୁଇ ତିନିଟା ସିଟ୍ର କାମ ଥାଏ। ଆଉ ମୁଁ 25 ଇୟର୍ସର patient, at the age of 33, 34।
ଆପଣ ଇନ୍ସୁଲିନ୍ ନେଉଥିଲେ ବୋଧେ sir?
Yes sir. Insulin ନେଉଥିଲି। ଇନ୍ସୁଲିନ୍ ପ୍ରଥମରୁ ନେଉନଥିଲି।
Medicine.
ଟ୍ୟାବଲେଟ୍ରେ ଥିଲି। ପ୍ରଥମ 8-10 ବର୍ଷ ବହୁତ ଭଲ ଚାଲିଥିଲା, ମେଣ୍ଟେନ୍ କରିକି ଚାଲିଥିଲି। ୱାକିଂ 8 କିଲୋମିଟର ପର ଡେ। ଆଉ ବାକି ଡାଏଟ୍ରେ ଥିଲି। ତେଣୁ ସେତେବେଳେ ମୁଁ 88, 90 ଭିତରେ, 110।
ମାନେ ଥିଲେ ବି ସେ ରଙ୍ଗ ଡାଏଟ୍ ଆପ୍ରୋଚରେ ଆପଣ ଯୋଉ ପୁରୁଣା
ସେ ଡାଏଟ୍ରେ ଥାଇକି ଟ୍ୟାବଲେଟ୍ ନେଇକି 110ରୁ ଉପରକୁ କେବେ ଯାଇନଥିଲି। କିନ୍ତୁ ଗ୍ରାଜୁଆଲି ସେଇଟା ବଢ଼ିଲା ଏବଂ ଗୋଟେ ଅପରେସନରେ ଦରକାର ପଡ଼ିଲା ଇନ୍ସୁଲିନ୍ ନେବା ପାଇଁ। ସେବେଠୁ ଇନ୍ସୁଲିନ୍ ତିନି ଚାରି ନାଇଁ, ଇନ୍ସୁଲିନ୍ ଚାଲିନଥିଲା।
ମାନେ ଚାଲିଥିଲା ଏ?
3-4 ବର୍ଷ ହେଲା ଇନ୍ସୁଲିନ୍ ଚାଲିଥିଲା। ଧୀରେ ଧୀରେ ସେ ବଢ଼ିଲା। ସକାଳେ ଏତିକି ନିଅ, ରାତିରେ ଏତିକି ନିଅ, କିନ୍ତୁ ତାପରେ ତିନି ଟାଇମ୍ ହେଇଗଲା।
ଆପଣ ଯୋଉ ଏଠି ଏକ୍ସପିରିଏନ୍ସ ଦେଖିଲେ, ବହୁତ ସାରା ପାର୍ଟିସିପେଣ୍ଟ ଇନ୍ସୁଲିନ୍ ନେଉଥିଲେ କି ଯେଉଁମାନେ ଇନ୍ସୁଲିନ୍ ନେଉଛନ୍ତି, ଆମେ ତାଙ୍କୁ ଇନ୍ସୁଲିନ୍ ଆକ୍ଚୁଆଲି ବନ୍ଦ କରିପାରିବା ନା ନାହିଁ, ଆପଣ କ'ଣ ମେସେଜ ରହିବ? ଟିକେ ଛୋଟିଆ ମେସେଜ ରହିବ।
ହଁ, ଇନ୍ସୁଲିନ୍ ବନ୍ଦ କରିପାରିବା, no doubt.
Proper guidance.
Proper guidance ଦରକାର, ପ୍ରୋଟୋକଲ୍ ଦରକାର। ଯେମିତିକି ମୁଁ ପ୍ରଥମ ଦିନ ଆସିଲି, ର୍ୟାଣ୍ଡମ୍ 452 ଥିଲା, କିନ୍ତୁ ସାର୍ ପ୍ରଥମେ ବନ୍ଦ କରିଦେଲେ ବ୍ରେକଫାଷ୍ଟରେ।
ହଁ, କମେଇ କମେଇ ଗଲୁ।
ଡେ ଟାଇମ୍ରେ 50%। କିନ୍ତୁ କିନ୍ତୁ ବର୍ତ୍ତମାନ କ'ଣ ହେଉଛି, 2 ଦିନ ମୁଁ ଦେଖିଲି ଗ୍ରାଜୁଆଲି କମୁଥିଲା, କିନ୍ତୁ 2 ଦିନ ହେଲା ପୁଣି ବଢ଼ୁଛି।
ଆଜି କେତେ ଅଛି? ଆଚ୍ଛା, that means ଯେଉଁମାନେ ଇନ୍ସୁଲିନ୍ ନେଉଛନ୍ତି, କ'ଣ ହୁଏ, ତାଙ୍କର ଷ୍ଟୋର ଥାଏ ନା, ସେମାନେ କହିବେ, ସାର୍, ମୋର ଫାଷ୍ଟିଂ କାହିଁ ବଢୁଛି, ଖାଇଲା ପରେ କାହିଁ କମୁଛି? ଥିଲା ନା, ଆଜି ସକାଳୁ ଦିନ କ୍ୱେଶ୍ଚନ୍ ମୋତେ ପଚାରୁଥିଲେ, ରାଇଟ୍? ତାର କାରଣ ମୁଁ ଆଉ ଥରେ କହିଦେଉଛି ଆପଣମାନଙ୍କୁ। ଆପଣ ଯେଉଁ ଇନ୍ସୁଲିନ୍ ନେଇ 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 ଷ୍ଟୋର କରିଦେଉଛନ୍ତି ଭିସରାଲ ଫ୍ୟାଟ୍, ଭିସରାଲ ଫ୍ୟାଟ୍ ହେଉଛି ସବୁଠୁ ଖରାପ ଫ୍ୟାଟ୍, ମନେ ରଖନ୍ତୁ। ସେଇ ଫ୍ୟାଟ୍ ଲିଭରରେ ଜମିଲା ମାନେ ଫ୍ୟାଟି ଲିଭର ହେବ। ସେଇ ଫ୍ୟାଟ୍ ଯେଉଁ ଜାଗାରେ ଜମିବ ଆପଣଙ୍କର, ସେଇଟା ପ୍ରୋବ୍ଲେମ୍ କ୍ରିଏଟ୍ କରିବ। ଆପଣଙ୍କ ବଡି ଏବେ କ'ଣ କଲା, ଯେତେବେଳେ ଖରାପ ଜିନିଷ ବନ୍ଦ କରି ସେଇ ଫ୍ୟାଟ୍କୁ ଖାଇକି ମର୍ଣ୍ଣିଂ ସୁଗର ଟିକେ ବଢ଼ିଲେ ବି କମିଯିବ ଧୀରେ ଧୀରେ, ଆଉ ଖାଇଲା ପରେ ଫେର କମିଯିବ, ଦେଖିବେ ଆପଣଙ୍କର ଏମିତି ହିଁ ହେବ। That's a good sign also. ଆପଣଙ୍କ ଯେହେତୁ ଅଲରେଡ଼ି ଜମେଇ ସାରିଛନ୍ତି ବହୁତ ସାରା ଇନ୍ସୁଲିନ୍ ନେଇକି, ତ ସେ ଫେର
ନାଇଁ, ସେଇଟା ହିଁ ହେଇଛି, ଫାଷ୍ଟିଂ ବଢ଼ିଛି, ପିପି କମିଛି।
ଏକ୍ସାକ୍ଟ, ସେଇଟା ହିଁ କହୁଛି ନା, ସେମିତି ହିଁ ହବ, ବଟ୍ ଅଳ୍ପ ଦିନ ପାଇଁ, ଜବ ତକ ସେ ଭିସରାଲ ଫ୍ୟାଟ୍ ସରିନି। ଆଉ ଯେଉଁମାନଙ୍କର ବେଶୀ ବଡ଼ ପେଟ, ତାଙ୍କର ଟିକେ ଟାଇମ୍ ଲାଗେ, ବଟ୍ କମିଯିବ ସେଟା।
ଆଉ ସେଇଥିପାଇଁ ମୁଁ ପ୍ରମିସ୍ କରିଛି ଯେ ମୁଁ ମୋର ପ୍ରୋଟୋକଲରେ ରହିବି।
ବିଲକୁଲ ସାର୍।
ଏବଂ କାଲି ରାତି 11ଟା ବେଳେ ଯେତେବେଳେ ଦେଖିଲି ଆଜିକାର ପ୍ରୋଗ୍ରାମ ଆସିନି, ମୁଁ ମେସେଜ କରିଥିଲି ଯେ କାଲିକାର ସିଡ୍ୟୁଲ୍ କ'ଣ ଅଛି। ସାଙ୍ଗେ ସାଙ୍ଗେ ଅବଶ୍ୟ ରିପ୍ଲାଏ ମିଳିଲା। ଏବଂ ମୁଁ ସେଇ ରାତି 11ଟାରେ ବସିକି ମୁଁ ମୋର ରୁଟିନ୍ ପ୍ରିପେୟାର କଲି, କେତେବେଳେ ଉଠିବି, କ'ଣ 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 କରିବି ଗ୍ରାଜୁଆଲି, କାରଣ ମୁଁ
କରିବି, ଏଠି ଯେମିତି ରୁଟିନରେ ଥିଲେ, ଘରେ ବି ସେମିତି ରୁଟିନ କରନ୍ତୁ, so that
ଯେହେତୁ ଅଫିସ୍ ଅଛି, ତେଣୁ 8ଟା 8:30 ଭିତରେ ମୋତେ ସବୁ ଜିନିଷ ସାରିକି ଅଫିସ୍ ଯିବାକୁ ପଡ଼ିବ।
ବିଲକୁଲ, ହେଲା।
ବାସ୍, thanks to all.